हम लोग इसमें जाने वाले हैं। ये आया।
Hello friends, Jay Jagannath. Welcome back to my channel ସ୍ୱପ୍ନ ଦୁନିଆ। ଆଶା କରେ ଆପଣ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆପଣଙ୍କୁ ଲଣ୍ଡନର ଗୋଟେ ୱିଣ୍ଟର ୱଣ୍ଡରଲ୍ୟାଣ୍ଡର ଏକ୍ସପିରିଏନ୍ସ ସେୟାର କରିବି, ଯୋଉଟା ବହୁତ ଇଣ୍ଟରେଷ୍ଟିଂ। ଏଇଟା ଆକ୍ଚୁଆଲି ଆପଣମାନଙ୍କର କଟକର ବାଲିଯାତ୍ରା ପରି କିମ୍ବା ଓଡ଼ିଶାରେ ପଡୁଥିବା ମିନାବଜାର ପରି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's begin the video.
Hello everyone, ଚାଲନ୍ତୁ ଦେଖିବା ବର୍ତ୍ତମାନ ଲଣ୍ଡନର ୱିଣ୍ଟର ୱଣ୍ଡରଲ୍ୟାଣ୍ଡ।
ଭାଇ, କି ଖତରନାକ ରାଇଡ୍! କିଏ ବସିବ ଏଠି?
ମୁଁ ବସିବି ମୁଁ।
ନା ମ, ତମକୁ ଡର ଲାଗିବ।
ନା, ମୋ ଡର କଣ ପାଇଁ ଲାଗିବ ଯେ? ଚାଲ ଗୋଟେ ଟ୍ରାଏ ନବା, ଚାଲ ଟିକେଟ କର ପ୍ଲିଜ।
ହଉ। ହଉ ଚାଲ। ବହୁତ ହାଇଟ୍ ଅଛି ଏଟା।
କେତେ ହାଇଟ୍ ଥିବ ଏଇଟା କହିଲ?
ଆଇଫେଲ ଟାୱାର ଭଳିଆ ହାଇଟ୍ ଥିବ ଆଉ।
ନା ମ, ଆଇଫେଲ ଟାୱାରଠୁ କମ୍ ଥିବ, ବଟ୍ ଭ୍ୟୁଟା କଣ ଲାଗୁଥିବ କହିଲ?
ଆମେଜିଂ ଭ୍ୟୁ, ଏତେ ଟପ୍ ରୁ ମସ୍ତ ଭ୍ୟୁ ଆସିଥିବ।
ଓହୋ।
କେମିତି ଥିଲା ଏ ରାଇଡ୍?
ବହୁତ ହି ଖତରନାକ ଥିଲା। ମାନେ ଏବେ ଏମିତି ତମେ ଦେଖୁଛ ନା ତଳେ ଝୁଲୁଛି, ଠିକ ଅଛି, ବଟ୍ ଯେତେବେଳେ ପୁରା ଉପରକୁ ନେଇକି ପୁରା ଟର୍ନ କରିବ 360 ଡିଗ୍ରୀ, ସେତେବେଳକୁ ତ ମୋ ଅବସ୍ଥା ପୁରା ବାର ବାଜିଗଲା। ମୁଁ କହିଲି ଭଗବାନ, ମୁଁ କେମିତି ଓହ୍ଲେଇବି ଏଠୁ, ମୁଁ ଜାଣିପାରିଲିନି।
ଆଉ ମୁଣ୍ଡ ଫୁଣ୍ଡ ବୁଲେଇଲାନି? ବାନ୍ତି ଫାନ୍ତି ଲାଗିଲା କି?
ବାନ୍ତି ଲାଗିଲାନି ଯେ, ବଟ୍ ମୁଣ୍ଡ ବୁଲେଇଲା। ମାନେ ଓହ୍ଲେଇ ଯେତେବେଳେ ରାଇଡ୍ ସରିଲା ନା, ତା 10 ମିନିଟ୍ ଯାଏ ମାନେ ସେଇ ଇଫେକ୍ଟଟା ରହିଲା, ପୁରା ଟିକେ ମୁଣ୍ଡ ଫୁଣ୍ଡ ବୁଲେଇଲା, ଇଏ କଲା, ତାପରେ ନର୍ମାଲ ହେଇଗଲି। ବଟ୍ ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ନା, ମୋ ଦ୍ୱାରା ସେ ହବନି।
ତମକୁ ଟ୍ରାଏ କରିବା କଥା ଆକ୍ଚୁଆଲି।
ହଉ ଦେଖିବା, ଗୋଟେ ଟିକେ ଇଜି ରାଇଡ୍ ଦେଖିକି ମୁଁ ଟ୍ରାଏ କରିବି। ଏ ସବୁ ଉପରେ ଉପରେ ସବୁ ବୁଲିଲେ ମୋ ମୁଣ୍ଡ ଫୁଣ୍ଡ ବୁଲେଇବ।
ଇଜି ରାଇଡ୍ ତ ସମସ୍ତେ ଟ୍ରାଏ କରିବେ, ତମେ ଏଇଟା ଗୋଟେ ଥର ଟ୍ରାଏ କରିକି ଦେଖ।
ନା ରେ ବାବା ନା, ମୁଁ ବସିଥିଲି ମୁମ୍ବାଇରେ ଥିଲାବେଳେ ବସିଥିଲି, ବାନ୍ତି କରି ମୋ ଅବସ୍ଥା ଖରାପ ହେଇଥିଲା। ମୁଁ ଏ ଘୁରାଘୁରି ରାଇଡ୍ ବିଲକୁଲ ବସିବିନି।
ସିରିୟସଲି, ତମର ବାନ୍ତି ହେଇଥିଲା?
ଆଉ ଯୋଉ 360 ଡିଗ୍ରୀ ଗୋଟେ ଅଛି, ପୁରା ଓଲଟେଇକି, ଏଇ ଯେମିତି ଉପରେ ରଖିଦେବ ନା, ପୁରା ସେମିତି ଓଲଟେଇକି ରଖିଦବ ପୁରା କିଛି ସମୟ।
ହଁ, ଏଇଟା ବି ତ ରଖିଥିଲା।
ହଁ, ଲାଗିବ ଯେମିତି ପୁରା ତମ ଛାତିରୁ ହାର୍ଟ ବାହାରିକି ମୁହଁରେ ବାହାରି ପଡିବ।
ହେ ଭଗବାନ।
ସେ ଭାଇ, ସେ ମୋ ଦ୍ୱାରା ହବନି। ତମେ ମାନିବାକୁ ପଡିବ, ତମେ ବସିଗଲ। ତମେ ଖାଲି କଣ, ତମର ତ ପୁରା ଗ୍ୟାଙ୍ଗ ସମସ୍ତେ ବସିଗଲେ ଆଉ।
ଆମ ଆକ୍ଚୁଆଲି ଏନ୍ଜୟ କରୁଛି ଗୋଟେ ପିଲା ହେଲା। ରାଇଡରେ ବସିବୁ? ମାଙ୍କ ସହିତ ବସିବୁ ରାଇଡରେ?
ନମୁ କହୁଛି ସିଏ ଏକା ରାଇଡରେ ବସିବ, ପୁରା ଷ୍ଟ୍ରଙ୍ଗ।
ଏକା ଏକା କଣ ତାକୁ ଆଲାଉ କରିବେ? ସେ ମାଙ୍କ ସହିତ ହିଁ ବସିବ। ସେ ତ ଦେଖ, ଲାଇଟ୍ ଫାଇଟ୍ ଦେଖିକି ପୁରା ତାର ମସ୍ତ।
ନମୁ, ଆସ ଆସ ଆସ। ନମୁ ଆ, ଚାଲ ଚାଲ ଚାଲ, ବସିବୁ ରାଇଡରେ ବସିବୁ, ଚାଲ 360 ଡିଗ୍ରୀ ରାଇଡରେ ବସିବୁ।
କହୁଛି ମୁଁ କୋଉଠି ଆସିଛି। ସେ ପୁରା ଦେଖିକି, ଲୋକ ଲାଇଟ୍ ଦେଖିକି ସେ ମୁଣ୍ଡ କାମ କରୁନି ତାର।
ସେ ଲୋକଙ୍କୁ ଦେଖୁଛି।
ଦେଖିକି ନା, ଏମିତି ଡେଇଁକି ଯାଉଛି ନା।
ହେଇଯିବ ହେଇଯିବ, ଆଉ ଦିଟା।
ଅଛି ଅଛି, ଚାନ୍ସ ଅଛି, କିନ୍ତୁ ପୁରା ଭାଙ୍ଗିନି ନା ହେଲା। ପୁରା ପୁରା ଭାଙ୍ଗି ଯାଇ।
ଆଉ ପୁରା ଭାଙ୍ଗିବା ଦରକାର।
ଓହୋ।
ଜଷ୍ଟ ମିସ୍ ହେଇଗଲା, ଶିଟ୍ ୟାର।
ପୁରା ତମେ କର୍ଣ୍ଣର ପଏଣ୍ଟକୁ ଦେଖିକି ମାର।
ସବା ଲାଷ୍ଟ ଟାଇମ୍ ବହୁତ ଡିଫିକଲ୍ଟ ଅଛି।
ଆରେ ଦେଖ, ସବୁ ପ୍ଲେଟ୍ ଅପେକ୍ଷା ଲାଷ୍ଟ ପ୍ଲେଟ୍ଟା ହିଁ ବହୁତ ଜୋରରେ ହଲୁଛି।
ସେଟା ବହୁତ ଜୋର ହଉଛି। ଆଉ ଦିଟା ରହିଲା। କମନ୍, କମନ୍।
ମତେ ମୋ ଟେଡି ମିଳିବ ନା ନାଇଁ?
ମିଳିବ, ମିଳିବ। I try, I try.
Focus କର, ଫୋକସ୍ କର। ଏଇଟା ବାଜିବ, ବାଜିବ। ତୁମେ ଏତେ ଟାଇମ୍ ନିଅ।
ଶିଟ୍ ୟାର, ଜଷ୍ଟ ମିସ୍ ହେଲା, ଜଷ୍ଟ ମିସ୍ ହେଲା। ବହୁତ ଡିଫିକଲ୍ଟ। ଉଫ୍ ଓ। ଭିଡ଼ିଓଟା ଯଦି ଭଲ ଲାଗିଲା, ସବସ୍କ୍ରାଇବଟା କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।